ପାକିସ୍ତାନର କୌଣସି ପରମାଣୁ କେନ୍ଦ୍ରରୁ ବିକିରଣ ହୋଇନାହିଁ। ବିଶ୍ୱ ପରମାଣୁ ଶକ୍ତି ଏଜେନ୍ସି ଆଇଏଇଏ ଏହା ସ୍ପଷ୍ଟ କରିଛି। ପାକିସ୍ତାନର ସରଗୋଧାରେ ଥିବା କିରାନା ହିଲ୍ସକୁ ଭାରତୀୟ ମିସାଇଲ ଦ୍ୱାରା ଟାର୍ଗେଟ କରାଯାଇଥିବା ଚର୍ଚ୍ଚା ହେଉଥିଲା। କିରାନା ହିଲ୍ସରେ ପାକିସ୍ତାନର ପରମାଣୁ ଅସ୍ତ୍ର ଭଣ୍ଡାର ଥିବା କୁହାଯାଉଛି। ମିସାଇଲରେ ଟାର୍ଗେଟ କରିବା ଫଳରେ ବିକିରଣ ହୋଇଥିବା ନେଇ ଚର୍ଚ୍ଚା ହେଉଥିଲା। ଏହି ଖବରକୁ ଖଣ୍ଡନ କରିଛି ଆଇଏଇଏର ବିବୃତ୍ତି। ବିଦେଶୀ ମିଡିଆ ଓ ସୋସିଆଲ ମିଡିଆରେ ଏହି ଘଟଣା ନେଇ ବିଭିନ୍ନ ଅନୁମାନ ଚାଲିଥିଲା। ଆଇଏଇଏର ପ୍ରେସ୍ ବିଭାଗର ଫ୍ରେଡରିକ୍ ଟାଲ୍ ଜାତୀୟ ଗଣମାଧ୍ୟମ ଟାଇମ୍ସ ଅଫ୍ ଇଣ୍ଡିଆକୁ ଇମେଲ୍ ମାଧ୍ୟମରେ କହିଛନ୍ତି ଯେ ଆମେ ଏହି ଖବର ସମ୍ପର୍କରେ ଅବଗତ ଅଛୁ। ଆଇଏଇଏକୁ ମିଳିଥିବା ସୂଚନା ଅନୁଯାୟୀ ପାକିସ୍ତାନର କୌଣସି ପରମାଣୁ କେନ୍ଦ୍ରରୁ ବିକିରଣ ହୋଇନାହିଁ। ଭାରତୀୟ ବାୟୁସେନାର DG operations Air Marshal A K Bharati କହିଥିଲେ, ଭାରତ କିରାନା ହିଲ୍ସ କିମ୍ବା ପାକିସ୍ତାନର କୌଣସି ପରମାଣୁ କେନ୍ଦ୍ରକୁ ଲକ୍ଷ୍ୟ କରି ଆକ୍ରମଣ କରିନାହିଁ। ବିଦେଶ ମନ୍ତ୍ରଣାଳୟ ମଧ୍ୟ ବିକିରଣ ସମ୍ପର୍କରେ ଖବରକୁ ଖଣ୍ଡନ କରିଛି। ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି, ଆମର ସେନା କାର୍ଯ୍ୟପଦ୍ଧତି ସମ୍ପୂର୍ଣ୍ଣ ଭାବରେ ପାରମ୍ପରିକ ଥିଲା। ବିକିରଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ଘୋଷଣା ଅନୁମାନକୁ ଖଣ୍ଡନ କରିବା ପାଇଁ ଆଇଏଇଏର ଏହି ବିବୃତ୍ତିର ଉଦ୍ଦେଶ୍ୟ। କିଛି ବିଦେଶୀ ବିଶେଷଜ୍ଞ ଓ ମିଡିଆ ଏହି ଅନୁମାନକୁ ବିଶ୍ୱସନୀୟ କରି ଦେଖାଇଥିଲେ। କିଛି ଫ୍ଲାଇଟ୍ ଟ୍ରାକିଂ ପ୍ଲାଟଫର୍ମ ମଧ୍ୟ କହିଥିଲେ ଯେ ଏକ ଆମେରିକୀୟ ବିମାନ, ବିଶେଷ ବିମାନ ଯାହାକି ନ୍ୟୁକ୍ଲିୟର ଆପାତକାଳୀନ ପରିସ୍ଥିତିରେ ବ୍ୟବହାର କରାଯାଏ, ପାକିସ୍ତାନ ନିକଟରେ ତାହା ଦେଖାଯାଇଛି। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ପ୍ରକାର ଚର୍ଚ୍ଚା ଆଲୋଚନା ଚାଲିଥିଲା ଆଣବିକ ବିକିରଣକୁ ନେଇ ପରମାଣୁ କେନ୍ଦ୍ରରୁ ପାକିସ୍ତାନର, ଏବଂ ବର୍ତ୍ତମାନ ଆଇଏଇଏ ପକ୍ଷରୁ ଯାହା ସ୍ପଷ୍ଟ କରାଯାଇଛି ଯେ ପାକିସ୍ତାନ ସରଗୋଧାରେ ଥିବା କିରାନା ହିଲ୍ସରେ କୌଣସି ଆଣବିକ ବିକିରଣ ହୋଇନାହିଁ ଏବଂ ଭାରତୀୟ ମିସାଇଲ ଟାର୍ଗେଟ କରାଯାଇଥିବା ନେଇ ଚର୍ଚ୍ଚା ହେଉଥିଲା, ଆଣବିକ ବିକିରଣ ହେଉଥିବା ନେଇ ଚର୍ଚ୍ଚା ହୋଇଥିଲା ପରମାଣୁ କେନ୍ଦ୍ରରୁ, ଏ ସବୁକୁ ଖଣ୍ଡନ କରାଯାଇଛି ଆଇଏଇଏ ପକ୍ଷରୁ। କ'ଣ କହିବେ ବ୍ରିଗେଡିୟର ରାଉତ?
ନିଶ୍ଚିତ ମତେ କହିବି ଯେ ସୁଖଦ ଖବର, ସ୍ୱାଗତ ଯୋଗ୍ୟ ଖବର। କାହିଁକି ନା ପରମାଣୁ ବୋମାର ବିକିରଣ ଯାହା ହେଲେ ମଧ୍ୟ ସିଏ ଉଭୟ ଦେଶର କ୍ଷତି ଘଟେଇଥାନ୍ତା। ଯୁଆଡେ ଯୁଆଡେ ପବନ ଯାଇଥାନ୍ତା, ସେଇ ପବନ ଆକାରରେ ସେ ଯୋଉ ଆଣବିକ ରେଡିଏସନ ର ଯୋଉ ବିକେନ୍ଦ୍ରୀକରଣ ସେ ଚାରିଆଡେ ବ୍ୟାପିଥାନ୍ତା। ଆଉ ତାଙ୍କୁ ହୁଏତ 90 ପଇସା ହେଲେ, ଆମକୁ 10 ପଇସା ହେଲେ ମଧ୍ୟ ତ ଆମର ମଧ୍ୟ କ୍ଷୟକ୍ଷତି ହେଇଥାନ୍ତା, ଆଉ ନିରୀହ ନାଗରିକ ମାନଙ୍କର କ୍ଷତି ହେଇଥାନ୍ତା, ଯୋଉଟାକି ଆମେ ଚାହୁଁନେ। ଆମେ ସଦା ସର୍ବଦା ଭାରତ ଚାହେଁ ଯେ ଆତଙ୍କବାଦୀଙ୍କର ସମୂଳ ନାଶ ହଉ, କିନ୍ତୁ ଦେଶବାସୀ ସୁରକ୍ଷିତ ରୁହନ୍ତୁ, ସେ ପାକିସ୍ତାନର ହଉ କି ସେ ଭାରତର ହଉ। ତେଣୁକରି ଏଇ ପ୍ରସଙ୍ଗରେ ଯଦି ଆଇଏଇଏ ଆଜି ଯାହା କହିଛନ୍ତି, ତାହେଲେ ନିଶ୍ଚିତ ଭାବେ ଏଇଟା ସ୍ୱାଗତ ପଦକ୍ଷେପ, ଗୋଟେ ସୁଖଦ ଖବର। ଆଉ ଆପଣ ଯେମିତି କହିଲେ, ଭାରତ କେବେ ହେଲେ ଜନଜୀବନର ବିରୁଦ୍ଧରେ ଯାଏନି। ଆମର ଯୋଉ ଏୟାର ମାର୍ଶାଲ ଭାରତୀ ମଧ୍ୟ କହିଥିଲେ ଯେ ଆମେ କୌଣସି ଆଣ ସଂସ୍ଥାନ ବା ରିଏକ୍ଟର ବା ତାଙ୍କର ଷ୍ଟକ୍ ପାଇଲକୁ ଆମେ ଘାତ କରିନାହୁଁ, ଆମର ସେମିତି କିଛି ଜାଣିବାରେ ନାହିଁ, ଆଉ ଆମେ ଜାଣିନୁ ସେ କୋଉଠି ରଖିଛନ୍ତି। କାହିଁକି ସାଧାରଣ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଯୋଉ ଦେଶ ନ୍ୟୁକ୍ଲିୟର ପାୱାର ତିଆରି କରିବା, ନ୍ୟୁକ୍ଲିୟର ବମ୍ ତିଆରି କରିବା, ନ୍ୟୁକ୍ଲିୟର ରିଏକ୍ଟର ଯାହା କିଛି ହେଲେ ମଧ୍ୟ, ସେ ବୈଦ୍ୟୁତିକ ଶକ୍ତି ପାଇଁ ହେଲେ ମଧ୍ୟ ସାଧାରଣତଃ ସେ ନୋଟିଫାଇ କରେ, ଅନ୍ୟ ଦେଶକୁ କହେ, ତାହେଲେ କେବେ ହେଲେ ତା ଉପରେ ଯେମିତି ଆକ୍ରମଣ ନ ହୁଏ ସେଥିପାଇଁ ସେମାନେ ଚୁକ୍ତିବଦ୍ଧ ହୁଅନ୍ତି। ଯୋଉ ଯୋଉ ଦେଶ ପାରସ୍ପରିକ ଭାବରେ ଗୋଟେ ମତାନ୍ତର ନାହିଁ, ଭଲ ରିଲେସନସିପ। ପାକିସ୍ତାନ ଆମକୁ, ଆମେ କୋଉଠି କୋଉଠି ରଖିଛୁ, ଆମର ନ୍ୟୁକ୍ଲିୟର ରିଏକ୍ଟର କୋଉଠି କୋଉଠି ଅଛି ଜଣାଉ, ସିଏ ମଧ୍ୟ ଜଣାଏ। ତେଣୁକରି ସେଇ ପ୍ରକାର ଯୋଉ ମନ୍ତବ୍ୟ ଆସିଛି ବର୍ତ୍ତମାନ ଆଇଏଇଏ ର, ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ଏବଂ ଗୋଟେ ଖୁସିର କଥା।
ଧନ୍ୟବାଦ ଆପଣଙ୍କୁ ବ୍ରିଗେଡିୟର ରାଉତ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।